ପବିତ୍ର ଗଣତନ୍ତ୍ର ଦିବସ ଓ ସରସ୍ୱତୀ ପୂଜା ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାଠାରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଞ୍ଚାୟତସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ଅରୁଣ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ସଂଘ ସଭାପତି କମଳାକାନ୍ତ ରାଉଳ, ସମ୍ପାଦକ ଶରତ କୁମାର ଜେନା, ସହସମ୍ପାଦକ ମନୋରଞ୍ଜନ ନାଥ, ଉପଦେଷ୍ଟା ବସନ୍ତ ଜେନା, ବ୍ଲକ ଆଡମିନ୍ ଧନେଶ୍ୱର ଜେନା, ବ୍ଲକ ଅଧ୍ୟକ୍ଷ ପ୍ରକାଶ କୁମାର ସିନ୍ହା, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ବେହେରା, ମହାଗୁରୁ ଅଜୟ କୁମାର ରାଉତ ପ୍ରମୁଖ ଯୋଗଦେଇ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିସହ ଡ୍ରାଇଭରମାନେ ପ୍ରତିଦିନ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ କିପରି ଭାବେ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ପାଇପାରିବେ କହିବା ସହ ଡ୍ରାଇଭରମାନେ ଏ ଦେଶ ପାଇଁ ଜଣେ ଜଣେ ସୈନିକ ଭାବେ କାର୍ଯ୍ୟ କରିଥାନ୍ତି, ତାଙ୍କ ବିନା ଏ ଦେଶର ଉନ୍ନତି ଅସମ୍ଭବ ବୋଲି କହିଥିଲେ। ଗୌରାଙ୍ଗ ଚରଣ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦୀପରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେବେନ୍ଦ୍ର ପ୍ରସାଦ ଜେନା, ଅକ୍ଷୟ ଜେନା, ରତିକାନ୍ତ ପରିଡ଼ା, ସୁବ୍ରତ ବାରିକ, ଜଗବନ୍ଧୁ ଜେନା, ଚିତ୍ତରଞ୍ଜନ ଜେନା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିବା ବେଳେ କୁଣ୍ଡି ଓ କୁହୁଣ୍ଡା ପଞ୍ଚାୟତର ବହୁ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ କମଳାକାନ୍ତ ରାଉଳ, ମାହାଙ୍ଗା ବ୍ଲକ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମାହାଙ୍ଗା ବ୍ଲକର ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି।
କ'ଣ କହିବେ, ଆଜି ଆପଣ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ନେଇ ଆପଣ କ'ଣ କହିବେ?
ଆଜ୍ଞା, ଆଜି ଆମେ ଯେଉଁ ପବିତ୍ର ଦିନ, ଆଜି ଗଣତନ୍ତ୍ର ଦିବସ, ତା ସହିତ ସରସ୍ୱତୀ ପୂଜା, ଏହି ଦିବସରେ ଆମେ ଆମର ଦୁଇଟି ଗ୍ରାମ ପଞ୍ଚାୟତର, କୁଣ୍ଡି କୁଣ୍ଡା ଗ୍ରାମ ପଞ୍ଚାୟତର ସଦସ୍ୟ ଭାଇମାନେ ମିଳିତ ଭାବରେ, ଆମର ପଦାଧିକାରୀ ଭାଇମାନେ, ଆମର ଯେଉଁ ବ୍ଲକର ସମସ୍ତେ ମିଶିକି ଆମେ ବନ୍ଧୁ ମିଳନ ସହିତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆଗକୁ ଯିବ ସେ ବିଷୟରେ ଆଲୋଚନା କରୁଥିଲୁ। ତା ସହିତ ସରକାରଙ୍କୁ ମୁଁ ଆଉଥରେ ନମସ୍କାର କରି ଗୁହାରି କରୁଛି ଯେ ଆଗାମୀ ଦିନରେ ଆମେ ଯେଉଁ ଚାରି ଚାରି ଥର ସରକାରଙ୍କୁ ଆମର ଦୁଃଖ ଜଣେଇଲା ପରେ ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, ଯାହାକି ଆମେ ଏ ସମାଜର, ଏ ଭାରତବର୍ଷର ଆମେ ଜଣେ ଜଣେ ସୈନିକ ପରି କାର୍ଯ୍ୟ କରୁଛୁ। ଏ ବିଷୟରେ ଆପଣମାନେ ନିହାତି ଜାଣିଥିବେ। ମୁଁ ସରକାରଙ୍କୁ ନିବେଦନ କରି କହୁଛି, ଯେତିକି ଥର ଆପଣଙ୍କ ପାଖକୁ ଗଲୁ, ଆଗାମୀ ଦିନରେ ତ ଆମର ପ୍ରୟାସ ଅଛି, ଆମେ ମାର୍ଚ୍ଚ ମାସ 15 ତାରିଖରେ ଷ୍ଟେରିଂ ଛାଡ଼ା ଆନ୍ଦୋଳନ କରିବୁ, ଆଉ ଗାଡ଼ି ଚଲେଇବୁନି କି ଚଲେଇ ଦବୁନି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ନିହାତି ଆମର ଏଇ ଡ୍ରାଇଭର ସମାଜର ଦୁଃଖ ବୁଝନ୍ତୁ। ଜୟ ଜଗନ୍ନାଥ, ଏତିକି କହୁଛି ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ମା ଲକ୍ଷ୍ମୀ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମାହାଙ୍ଗା ଡ୍ରାଇଭର ମହାସଂଘ ପରିବାର ତରଫରୁ ଆଜିର ଦିନର ଶୁଭେଚ୍ଛା, ଶୁଭକାମନା। ନମସ୍କାର। ମୁଁ ଅରୁଣ କୁମାର ଜେନା, ଘର ମାହାଙ୍ଗା କୁସୁମ ଦାସପୁର, ଜିଲ୍ଲା କଟକ, ପୋଷ୍ଟ ମାହାଙ୍ଗା, ଥାନା ମାହାଙ୍ଗା, ପଞ୍ଚାୟତ ମଧ୍ୟ ମାହାଙ୍ଗା। ମାହାଙ୍ଗା ଡ୍ରାଇଭର ମହାସଂଘ ପରିବାରର ମୁଁ ଉପସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ ସମସ୍ୟା ଅଛି ନେଇ ଆପଣ କ'ଣ କହିବେ?
ସାଧାରଣ କଥା ଆଉ ସାଧାରଣତନ୍ତ୍ର ଦିବସର ସାଧାରଣ କଥା, ଆଉ ଅଧିକା କଣ କହିବି? ସମସ୍ତ ଡ୍ରାଇଭର ଭାଇମାନଙ୍କର ଗୋଟିଏ କଥା, ଆମେ କେମିତି ଆମର ହକ୍ ସମ୍ମାନ ଫେରି ପାଇବୁ ସରକାରଙ୍କ କତିରୁ। ଏଟା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ମନରେ ଉଙ୍କି ମାରୁଛି, ଆମେ କେବେ ଆମ ସ୍ୱାଧୀନତା ପାଇବୁ। ଆଜି ପର୍ଯ୍ୟନ୍ତ ଏ ଡ୍ରାଇଭର ସମାଜକୁ ସ୍ୱାଧୀନତା ମିଳିନି। ଦେଶ ମାନ୍ୟତା ପାଇଛି ସ୍ୱାଧୀନତା ହିସାବରେ, କିନ୍ତୁ ଡ୍ରାଇଭର ଭାଇମାନେ ଏ ପର୍ଯ୍ୟନ୍ତ ଅସ୍ୱାଧୀନତା ହେଇକି ଅଛନ୍ତି। ସ୍ୱାଧୀନତା ପାଇବା ପାଇଁ ଏ ଡ୍ରାଇଭର ସମାଜ ଯୋଉ ପ୍ରୟାସ କରୁଛି, ସରକାର ତାହା ବାର ବାର ଖଣ୍ଡନ କରୁଛି। କାହିଁକି ଖଣ୍ଡନ କରୁଛନ୍ତି, କଣ ପାଇଁ ଖଣ୍ଡନ କରୁଛନ୍ତି, ତାର ମୁଖ୍ୟ କାରଣ କଣ ବି ଆମେ ଜାଣିପାରୁନୁ। ଏ ସମାଜ ଆଜି ଜାଣିପାରୁନି, ଏ ଡ୍ରାଇଭର ଭାଇମାନଙ୍କ ପାଇଁ ଦେଶ ଚଳଚଞ୍ଚଳ। ଏ ଦେଶ ଯଦି ଆଜି ଚଳଚଞ୍ଚଳ ହେଇଥାଏ, କେବଳ ଏ ଡ୍ରାଇଭର ଭାଇମାନଙ୍କ ପାଇଁ।